ଡରନ, ଏତେ ଛାନିଆ ହୁଅନ, ରୁହ।
ଡର ନାହିଁ, ପଛପଟେ ଅଛି।
ନର୍ମାଲି। ନର୍ମାଲି ରୁହ।
ହଁ, ନାଇଁ, ସାଉଣ୍ଡ ହେଲା।
ଭାଇ, ଏପଟେ କିଏ ଗୋଟେ ଧାଇଁ ଧାଇଁ ଆଇଲା ଭଳିଆ ଶୁଭୁଛି ପୁରା ପାଦର ପୁରା।
ଶୁଭୁଛି।
ହଁ।
ଶୁଭୁଛି।
ଏ ଏପଟେ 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 ଶୁଭୁଛି, ଏପଟେ ଶୁଭୁଛି ବି।
ପଛ ଆଡେ ଆବାଜ ଆସୁଛି।
ଏପଟେ।
ଓ ଭାଇ!
ଶୁଭୁଛି।
ପୁରା ଶୁଭିଲା ତିନିଥର।
ତିନି ଥର।
କାନ୍ଦିଆ ସାଉଣ୍ଡ।
ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗଜାପଦର ଆଉ କୁଲାଡ଼ ମଝିରେ ଥିବା ନଦୀ ହୁଡ଼ାରେ ଆମେ ଅଛୁ। ଏଇଟା ହେଉଛି ସେଇ ନଦୀ ହୁଡ଼ା। ସେପଟ ହେଉଛି କୁଲାଡ଼, ମାନେ ନଦୀ, ତାପରେ ସେପଟ ହେଉଛି କୁଲାଡ଼, ଆମର ଖପରା ସାହି ଆଉ ପ୍ଲସ୍ କ'ଣ ସେଟା କି ସାହିଟା?
କୋଉଟା ସାର୍?
ଗୌଡ଼ ସାହି, ଖପରା ସାହି ଆଉ ଗୌଡ଼ ସାହି। ଆଉ ଏଇ ସାଇଡ଼୍ ରହିଲା ଗଜାପଦର। ଆଉ ଫ୍ରେଣ୍ଡସ୍, ଏଇ ଭିତର ଏଇ ରାସ୍ତାଟା ଯେଉଁ ମାନେ ଆକ୍ଟିଭିଟି ଜାଗାଟା, ବହୁତ କିଛି ସ୍ପିରିଟ୍ ହୁଏ। ମାନେ ଯେତେବେଳେ ଏଇ ନଦୀରେ ପାଣି ଆସେ ତ ଲୋକମାନେ, ନଦୀ ଏପଟର ଲୋକମାନେ ସେପଟେ ଯେତେବେଳେ ମାର୍କେଟକୁ ଯାଆନ୍ତି, ତ କିଛି ଲୋକ ଏ ନଦୀ ଭିତରେ ସେମାନଙ୍କର ଡେଥ୍ ହେଇଯାଇଛି। ଆଉ ସେଥିଯୋଗୁଁ କିଛି ସ୍ପିରିଟ୍ ଏଇ ଜାଗାରେ ଆକ୍ଟିଭିଟି କିଛି ହେଉଛି। ତ ସେଇ ଜାଗାକୁ ଆମେ ଆଜି ଆସିଛୁ। ଏଇଠି ମିଟର ବି ପକେଇ ଚେକ୍ କରିବା କ'ଣ ସିଗ୍ନାଲ ଦେଉଛି। ଆଉ ଆମେ ଆସିଛୁ 5 ଜଣ, ଆମେ ଅଛୁ 3 ଜଣ, ଆଉ ପଛରେ କ୍ୟାମେରାମ୍ୟାନ୍, ତା ସାଙ୍ଗରେ ଆଉ ଜଣେ ଅଛି ସାଗର। ତ 5 ଜଣ ଆମେ ଏଇଠି ଅଛୁ। ଆଉ ଏଇ ଜାଗାରେ ଫ୍ରେଣ୍ଡସ୍, ଯେତେବେଳେ ଆମେ ପହଞ୍ଚିଲୁ, ବର୍ତ୍ତମାନ ଗୋଟେ 15-20 ମିନିଟ୍ ହେଲା ଆମେ ପହଞ୍ଚିଲୁ। ଏଇ ଜାଗାରେ ଆମେ ବହୁତ କିଛି ଆକ୍ଟିଭିଟି ଶୁଣି ସାରିଲୁଣି। ଏବେ ଏଇ ପଛରେ ଏବେ ବି ସାଉଣ୍ଡ ହେଉଛି ଦେଖନ୍ତୁ। ଏଇପଟରେ ଏଇ ଯେଉଁ ଶାଗୁଆଣୀ ଗଛଟା ଅଛି, ସେଇ ଶାଗୁଆଣୀ ଗଛ ତା ପଛପଟେ ଗୋଟେ ଆମ୍ବ ଗଛ ଅଛି। ତ ଏଇଠି ବହୁତ କିଛି ଆକ୍ଟିଭିଟି ହେଉଛି। ଆମେ ବହୁତ କିଛି ଆକ୍ଟିଭିଟି ଏଇଠି ଦେଖି ସାରିଲୁଣି। ଏଇପଟରୁ ପ୍ଲସ୍ ଏଇ ସାଇଡ଼ରୁ ଦୁଇ ପଟ ଯାକରୁ ଆକ୍ଟିଭିଟି ବହୁତ କିଛି ହେଉଛି। ଦେଖନ୍ତୁ, ସାଉଣ୍ଡ ଶୁଭିଲା। ଏଇଟା କୋଉ ବଣ ଜଙ୍ଗଲ ଏରିଆ ନୁହଁ, କିନ୍ତୁ ସମ୍ବର ରଡ଼ିଗଲା ଭଳି ଟିକେ ଜଷ୍ଟ ସାଉଣ୍ଡ ଶୁଭିଲା। ତ ଏଇଠି ଆମେ ମିଟର ଦେଖିବା ଆଉ କ'ଣ ହେଉଛି ଆକ୍ଟିଭିଟି, ଯାହା କିଛି ହେଉଛି ସବୁ କିଛି ଏବେ ଟେଷ୍ଟ କରିବା ଏବେ। ତ ଇଏ ହେଉଛି ଦେଖନ୍ତୁ EMF metre. ଆଉ ଏଇଟାକୁ ମୁଁ ବର୍ତ୍ତମାନ ଏବେ ଅନ୍ କରୁଛି, ଦେଖିବା ଏଥିରେ କ'ଣ ଏବେ ସିଗ୍ନାଲ ଦେଖାଉଛି। ତ ସମୟ ହେଲାଣି, ଆପଣଙ୍କୁ ଦେଖାଇ ଦେଉଛି, 11:30।
ସାଉଣ୍ଡ ହଉଛି।
ସାଉଣ୍ଡ ଶୁଭୁଛି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ମିଟର ଅନ୍ କରୁଛି। ଦେଖନ୍ତୁ।
ପାଖକୁ ପାଖକୁ ଆସୁଛି।
କେତେ ରିଡ଼ିଂ ଦେଉଛି ଦେଖନ୍ତୁ। ମୁଁ ଟିକେ ଦୂରକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା 3ଟା ଲାଇଟ୍ ଜଳୁଛି ଦେଖନ୍ତୁ। ଆଉ ସାଉଣ୍ଡ ବି ହେଉଛି ପଛପଟେ, ଦେଖାଯାଉଛି ନା? କ୍ୟାମେରାରେ ଦେଖାଯାଉଛି?
ରିଡ଼ିଂଟା ମାନେ ପୁରା ଫ୍ଲାସ୍ ହେଇଯାଉଛି ନା।
ହଁ, ଏ ମାନେ ଫାଷ୍ଟ ଲାଇଟ୍ଟା ବେଶୀ ବ୍ରାଇଟନେସ୍ ଅଛି ତ।
ହଁ, ବ୍ରାଇଟନେସ୍ ହେଇ ଫ୍ଲାସ୍ ହେଇ ପଳାଉଛି।
ଆଚ୍ଛା, ମୁଁ ଏଇଟାକୁ
ଏବେ ଦେଖେଇଲା।
ଏବେ ଦେଖାଯାଉଛି?
ହୁଁ, ରିଡ଼ିଂ ଆସୁଛି, ପୁରା ରେଡ୍ ରିଡ଼ିଂ ଆସୁଛି ପୁରା।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା 3 ନମ୍ବର ଲାଇଟ୍ ଜଳୁଛି। ତ ଆମେ ଏଠି କିଏ ଅଛନ୍ତି ତାଙ୍କୁ ଟିକେ ଆହ୍ୱାନ କରିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇ ଜାଗାରେ ବି ଫୁଲ୍ ରିଡ଼ିଂ ଆସୁଛି, 3ଟା ଲାଇଟ୍ ଜଳୁଛି। ଦେଖନ୍ତୁ, ଫାଷ୍ଟ ନମ୍ବର ଲାଇଟ୍ଟା ଯେଉଁ ଅଛି ସେଇଟା ବେଶୀ ବ୍ରାଇଟନେସ୍ ଅଛି, ଏତିକି କ୍ଲିୟର ଦେଖାଉନି। ଦେଖନ୍ତୁ, ସାଉଣ୍ଡ ହେଉଛି, ସାଉଣ୍ଡ ହେଉଛି।
ଦେଖନ୍ତୁ, ସାଉଣ୍ଡ ଶୁଭୁଛି।
ଆମେ ଆସିବା ପରଠୁ ପୁରା ସାଉଣ୍ଡ ଲଗାତାର ଶୁଣୁଛି।
ପୁରା ମାନେ କିଛି ନା କିଛି ବାରମ୍ବାର ପଡୁଛି ଖାଲି ସେ ଜାଗାରେ।
ଆମେ ଯେତେବେଳେ ଗାଡ଼ି ରଖିଲୁ ସେ ପରଠୁ ଆବାଜ ଶୁଭୁଛି ଯେ ବହୁତ, ମାନେ ଏଇ ପର୍ଯ୍ୟନ୍ତ ଶୁଭୁଛି ଆଗା କଣ୍ଟିନ୍ୟୁସଲି। କ'ଣ ହଉଛି?
ଫୁଲ୍ ରିଡ଼ିଂ ଆସୁଛି, 3ଟା ଲାଇଟ୍ ପୁରା ଅରେଞ୍ଜ କଲର୍ ପୁରା ଫୁଲ୍ ଜଳୁଛି। ତ ଦେଖିବା ଏଇପଟେ ଟିକେ ଯିବା।
ସାଗର, ତୁ ପଚାର ବ୍ୟାଗଟା। ଏପଟେ ରାସ୍ତା ଅଛି ନା ତମେ ଯିବ?
ଦେଖ,
ଜିରୋ।
ଏପଟେ କିଛି ନାହିଁ।
ଗୋଟେ
ସିଙ୍ଗଲ ଲାଇଟ୍ ଜଳୁଛି, ପୁରା ସିଙ୍ଗଲ ଲାଇଟ୍ ଜଳୁଛି, ପୁରା ନର୍ମାଲ ଏପଟେ।
ପାଖରେ କଣ ଗୋଟେ ସାଉଣ୍ଡ ହେଲା ଏ ସାଇଡ୍, ଏପଟ ସାଇଡ୍ ସାଉଣ୍ଡ ହଉଛି।
ଦେଖ, ଏ ସାଇଡ଼କୁ ଆସିଲେ, ଏ ସାଇଡ଼କୁ ଦେଖେଇଲେ ଦେଖାଯାଉଛି, ରିଡ଼ିଂ ପୁରା ଫୁଲ୍ ଦଉଛି।
ହଁ।
ଏ ସାଇଡ଼କୁ ଆସିଲେ
ଦେଖନ୍ତୁ, ଆଉ ଥରେ ସାଉଣ୍ଡ ହେଲା।
ଲାଇଟ୍ଟା ପକେଇଲୁ, ଲାଇଟ୍ଟା ପକେଇଲୁ।
ଇ ବର ଗଛଟା
ବର ଗଛଟା ଏ।
ଆ।
ବର ଗଛଟା ଅଛି।
ବରଗଛ, ଆମ୍ବ ଗଛ ବୋଲି ଭାବୁଥିଲେ ଆମେ,
ବର ଗଛଟା ଥା।
ବଡ଼ ଭୟଙ୍କର
ବରଗଛଟା ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ,
ବରଗଛଟି।
ଦେଖାଯାଉଛି ନା ଫ୍ରେଣ୍ଡସ୍?
ସେଥିପାଇଁ ସେତେବେଳୁ ଆବାଜ ଶୁଭୁଛି, ଆମେ ସେଇଟାକୁ କହୁଛୁ ଆମ୍ବ ଗଛ, ଆମ୍ବ ଗଛ ବୋଲି।
ଫ୍ରେଣ୍ଡସ୍ ଦେଖନ୍ତୁ ବରଗଛ। ଆଉ ଆପଣମାନେ ଜାଣିଥିବେ ବରଗଛରେ ନିଶ୍ଚିତ ଭାବରେ କିଛି ନା କିଛି ସ୍ପିରିଟ୍ ମାନେ ରୁହନ୍ତି।
ପୁରା ଟାଇଟ୍ ନା।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ସେଥିପାଇଁ ଏଇ ସାଇଡ଼ରେ ଦେଖନ୍ତୁ
ଫୁଲ୍
ତିନିଟା ରିଡ଼ିଂ ଆସୁଛି।
ପୁରା ରିଡ଼ିଂ ତିନିଟା ଦେଖାଉଛି, କିନ୍ତୁ ରୋଡ଼ ଉପରକୁ ପଳେଇ ଆସିଲେ କିଛି ଦେଖନ୍ତୁ।
ଫୁଲ୍ ରିଡ଼ିଂ ଆସୁଛି। ଏ ଫ୍ଲାସ୍ଟା ପଡ଼ିଯାଉଛି ନା ବେଶୀ। ହଁ, ଏପଟେ ରିଡ଼ିଂ ଦେଖେଇଲା, ପୁରା ପାଖରେ ରିଡ଼ିଂ ହେଉଛି।
ପୁରା ପାଖରେ ସାଉଣ୍ଡ ହେଲା।
ଦେଖ, ଏବେ ନନଷ୍ଟପ୍ ଆବାଜ ଆଉଛି, ଏବେ ନନଷ୍ଟପ୍ ଆବାଜ ଆସୁଛି।
ଆଉ ଥରେ ମାମା, ଆଉ ଥରେ ତିନିଟା ଲାଇଟ୍।
ତିନିଟା ଲାଇଟ୍ ଆଉଥରେ ଦେଖେଇଲା। ଦେଖ, ଯେତେବେଳେ ବି ଖଡ଼ ଖଡ଼ ଆବାଜ ଆସୁଛି ନା, ସାଉଣ୍ଡ ଯେତେବେଳେ ବି ଆସୁଛି, ସେତେବେଳେ ରିଡ଼ିଂ ବି ପୁରା ହାଇ ଦେଖାଉଛି।
ସିଏ ପାଖାପାଖି ମୁଭମେଣ୍ଟ କରୁଛି।
ହୁଁ।
କ'ଣ କରିବା, ଆହ୍ୱାନ କରିବା,
କର, ଷ୍ଟାର୍ଟ କରିବା।
କିଏ ଅଛି ନା କ'ଣ ଜାଣିବା ପାଇଁ ଟେଷ୍ଟ କରିଦେବା।
ଜାଣିବା। ଏଠାରେ ଯେକୌଣସି ଅଦୃଶ୍ୟ ଶକ୍ତି ଅଛନ୍ତି, ପ୍ରଥମେ ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। କାହାକୁ କିଛି କୌଣସି ପ୍ରକାର ଅସୁବିଧା ପହଞ୍ଚେଇବେନି। ଆପଣ ଏଠାରେ ଅଛନ୍ତି ବୋଲି ଆମେ ଜାଣିସାରିଲୁଣି, ଆଉ କିଛିଟା ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ। ତ କାହାକୁ କିଛି କୌଣସି ପ୍ରକାର ଅସୁବିଧା ନ ପହଞ୍ଚେଇ ଆମକୁ ଏଠାରେ ସହଯୋଗ କରିବେ। ତ ଆପଣ ଏଠାରେ ଯଦି ଅଛନ୍ତି, ଆପଣ ଯେତେ ପାଖକୁ ଆସିବେ ଏ ମିଟରର ଲାଇଟ୍ ସେତେ ଅଧିକା ଜଳିବ। ତ ଆପଣ ଆଉ ଟିକେ ପାଖକୁ ଆସନ୍ତୁ ଆଉ 4 ନମ୍ବର ଲାଇଟ୍ଟା ଜଳାନ୍ତୁ।
ଓ ମାଇ,
ଆଉ ଟିକେ ପାଖକୁ ଆସନ୍ତୁ, 4 ନମ୍ବର ଲାଇଟ୍ଟା ଜଳାନ୍ତୁ।
ଓ ଭାଇ ସାହବ,
ପାଖ ପାଖକୁ ଆସୁଛି ସେ।
ଆସନ୍ତୁ, ଆସନ୍ତୁ, ଆହୁରି ପାଖକୁ ଆସନ୍ତୁ। 3 ନମ୍ବର ଲାଇଟ୍ଟା ଜଳୁଛି, ବନ୍ଦ ହେଇଯାଉଛି। ଆସନ୍ତୁ।
ଓ
ସେ ଗଛ ପାଖରେ ସାଉଣ୍ଡ ହେଉଛି ପୁରା,
ନନଷ୍ଟପ୍ ସାଉଣ୍ଡ।
ସେ ଗଛ ଚାରିପଟେ ହିଁ ସାଉଣ୍ଡ ଶୁଭୁଛି। ଯଦି 4 ନମ୍ବର ଜଳିଲା ଯେ ଆମେ ଜାଣିବୁ ହଁ ଆପଣ ଏ ପାଖରେ ଅଛନ୍ତି, ନହେଲେ ଆମେ ବିଶ୍ୱାସ କରୁନୁ। ଆସନ୍ତୁ, ପାଖକୁ ଆସନ୍ତୁ, 4 ନମ୍ବର ଲାଇଟ୍କୁ ଜଳାନ୍ତୁ। 3ଟା ଲାଇଟ୍ ପୁରା ଜଳୁଛି, ଆମେ ବି ଦେଖିପାରୁଛୁ, କିନ୍ତୁ ଆମକୁ ଲାଗୁନି ଯେ ଆପଣ ଅଛନ୍ତି ବୋଲି ଏଠି।
ପଛପଟେ।
ରୁହ, ଡରନି, ଡରନି।
ଡର ନା, ଏତେ ଛାନିଆ ହୁଅନ, ରୁହ।
ଡରନି ନାହିଁ, ପଛପଟେ
ନର୍ମାଲି,
ହଁ ନାଇଁ,
ଅଛି ବୋଲି କହିଲି।
ନର୍ମାଲି ରୁହ।
ସାଉଣ୍ଡ ହେଲା, ସାଉଣ୍ଡ ହେଲା,
ହୁଁ।
ହଁ,
ପଡ଼ିଲା କିଛି ଗୋଟେ।
ସେଠି ଏପଟେ।
ସାଉଣ୍ଡ ହେଲା, ପଡ଼ିଲା।
ହଁ, ଏପଟେ ରିଡ଼ିଂଟା ଚେକ୍ କରିବା କି ମିଟର କ'ଣ ଆସୁଛି?
ରିଡ଼ିଂ ଟିକେ ଦେଖି ଦଉନାହାନ୍ତି ସେପଟେ।
ତ ଫ୍ରେଣ୍ଡସ୍
ହୁଁ, ବରଗଛ ଏପଟେ ବି ଅଛି।
ଏଇପଟେ ଦେଖିବା କ'ଣ ଆସୁଛି।
ଦିଟା ରିଡ଼ିଂ ଅଛି।
ଏଠି ନର୍ମାଲ ରିଡ଼ିଂଟା।
କିଛି ନାହିଁ।
ଏପଟେ ବିଲକୁଲ କିଛି ନାହିଁ
ଯିଏ ବି ଅଛନ୍ତି ସେପଟେ ଅଛନ୍ତି।
ଅଛି। ସେ ଆଗରେ ଯଦି ଥିବ କିଏ ଥିବ, ଆଉ ଟିକେ ସେ ଆଗକୁ କିଏ ଥିବ ନା।
ଟିକେ ଆଗକୁ ଯିବା କି?
ଏଇଟା ଆଗ ଇଏ କ୍ଲିୟର ହେଇଯିବ, ତାପରେ ଆଗକୁ ଯିବା।
ହୁଁ।
ଚାଲନ୍ତୁ।
ଏଇଟା କ୍ଲିୟର ହେଇଯିବା।
ଲାଇଟ୍ ଲଗାତାର ବ୍ଲିଡ଼ିଂ ହେଉଛି ଏବେ।
ଗୋଟେ ରାସ୍ତା ଅଛି ଆମ।
ତ ଆପଣ ଯେକୌଣସି ଅଦୃଶ୍ୟ ଶକ୍ତି ଏଠାରେ ଅଛନ୍ତି, ଆପଣ ଆଉ ଟିକେ ପାଖକୁ ଆସନ୍ତୁ, 4 ନମ୍ବର ଲାଇଟ୍ଟା ଜଳାନ୍ତୁ, ଆମେ ଜାଣିପାରିବୁ ଯେ ଆପଣ ଅଛନ୍ତି।
ହଁ, ଲାଗିଲା, ଲାଗିଲା।
ହଁ, ଆସନ୍ତୁ, ହଁ, ଆସନ୍ତୁ।
ଓ।
ଜଳୁଛି।
ଓ ମାଇ ଗଡ୍।
ସାଉଣ୍ଡ ହଉଛି ନା?
ହଁ।
4 ନମ୍ବର ଲାଇଟ୍ ବି ଜଳୁଛି।
4 ନମ୍ବର ଲାଇଟ୍ ଜଳୁଥିଲା। ଜଳୁଛି, ଜଳୁଛି।
ଜଳୁଛି, ବନ୍ଦ ହେଇଯାଉଛି।
ରେସ୍ପନ୍ସ।
ରେ, ସେ ପାଖକୁ ପାଖକୁ ଆସୁଛି।
ସାଉଣ୍ଡ ଶୁଣ। ଆଚ୍ଛା, ଆପଣ ପୁରୁଷ ନା ସ୍ତ୍ରୀ? ଆପଣ ଯଦି ପୁରୁଷ, 2ଟା ଲାଇଟ୍ ହିଁ ଜଳାନ୍ତୁ।
ଓ ମାଇ ଗଡ୍।
ପୁରୁଷ।
ପୁରୁଷରେ ବାବା, ପୁରୁଷ।
ପୁରୁଷ ମେଲ୍।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଏଠି ଆମେ ଆସିଛୁ ବୋଲି କିଛି ଅସୁବିଧା ହେଉଛି କି? ଯଦି ଅସୁବିଧା ହେଉଛି, 4 ନମ୍ବର ଲାଇଟ୍ ଜଳାନ୍ତୁ। ନା, ଅସୁବିଧା ନାହିଁ। ଆମେ ଆସିଛନ୍ତି ବୋଲି ତାଙ୍କର କିଛି ଅସୁବିଧା ନାହିଁ। ଗୋଟେ ଲାଇଟ୍ ଜଳିଲା। ମୁଁ ଆଉ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ସହଯୋଗ କରିବେ ମୁଁ ଆଉ କିଛି ଜାଣିପାରିବି ଆପଣଙ୍କ ବିଷୟରେ। ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ଗୋଟେ ଲାଇଟ୍ ଲଗାନ୍ତୁ।
ସହଯୋଗ କରିବାକୁ ଚାହୁଁଛନ୍ତି।
ଆମେ ଆପଣଙ୍କର ସେଇ ଗଛ ପାଖକୁ ଯିବାକୁ ଚାହୁଁଛୁ। ଯଦି ଆପଣ ଚାହୁଁଛନ୍ତି ଆମେ ସେ ଗଛ ପାଖକୁ ଯିବାକୁ, ତ 5 ନମ୍ବର ଲାଇଟ୍ ଜଳାନ୍ତୁ। ଯଦି ଚାହୁଁନାହାନ୍ତି, 2 ନମ୍ବର ଲାଇଟ୍ ଲଗେଇ ରଖନ୍ତୁ।
ଚାହୁଁନାହାନ୍ତି।
ଚାହୁଁନାହାନ୍ତି, ଯିବାକୁ ଚାହୁଁନାହାନ୍ତି।
ସେ ଚାହୁଁନାହାନ୍ତି ଯେ ଆମେ ସେ ଗଛ ପାଖକୁ ଯିବା।
କିଛି ଗୋଟେ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଗଛଟାକୁ।
କ୍ୟାମେରା।
ଦେଖନ୍ତୁ, ଏ ଗଛଟା ଦେଖନ୍ତୁ, ପୁରା ମସ୍ତ ବଡ଼ ଉସ୍ତ ଗଛ। ଆଉ ୟାରି ମୂଳରେ କେହି ଅଛି, ଯିଏକି କିଛି ଆକ୍ଟିଭିଟି ଶୋ କରୁଛି। ଆଉ ସେ ଚାହୁଁନାହାନ୍ତି ଆମେ ତାଙ୍କ ପାଖକୁ ଯିବୁ। ଆଉ ତାଙ୍କର ପ୍ରମାଣ କିଛି ଦେଇ ସାରିଲେଣି। ଏବେ ଦେଖନ୍ତୁ, ପୁରା ସାଇଲେଣ୍ଟ ଅଛି। ଆଉ ଆମେ ଯେତେବେଳେ ତାଙ୍କୁ କିଛି ଆହ୍ୱାନ କରୁଛୁ, ପଚାରୁଛୁ, ସେତେବେଳେ ସେ ତାଙ୍କର ଉପସ୍ଥିତି ଜଣାଉଛନ୍ତି, କିଛି ନା କିଛି ସାଉଣ୍ଡ ଜଣାଉଛନ୍ତି। ଆଉ ଏଇ ମିଟର ମାଧ୍ୟମରେ ମଧ୍ୟ ଆମକୁ ସଂକେତ ଦେଉଛନ୍ତି। ତ ଆମେ ଜାଣି ସାରିଲେଣି ସିଏ ଜାଗାରେ ଅଛନ୍ତି। ଏପଟେ ଟିକେ ଆସ।
ସେଇ
ଫ୍ରେଣ୍ଡସ୍, ଦେଖନ୍ତୁ ଗଛଟାକୁ ଦେଖନ୍ତୁ, କେତେ ବଡ଼ ମସ୍ତ ଭୟଙ୍କର ଗଛ ହେଇଛି। ଆଉ ଏ ଭିତରେ ପ୍ରବଳ ଖାଲ ଅଛି।
ପାଖାପାଖି 4 5।
ଏ ଭାଇ, ଏପଟେ କିଏ ଗୋଟେ ଧାଇଁ ଧାଇଁ ଆଇଲା ଭଳିଆ ଶୁଭୁଛି, ପୁରା ପାଦର ପୁରା। ହଁ,
ଶୁଭୁଛି, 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 କିଏ ଗୋଟେ ଶୁଭିଲା। ମୁଁ ସେଥିପାଇଁ ଅନେଇଲି ଏପଟେ, ଏପଟେ ଆସିଲା ଭଳି ଲାଗିଲା।
କିଏ ଗୋଟେ ମାନେ ମଣିଷ ପାଦ ଆଗା, ମାନେ ଯେମିତି ଚାଲି ଚାଲି ଆସିଲା।
ହୁଁ ହୁଁ ଏପଟେ, ଏପଟେ, ଏପଟେ,
ହଁ।
ଆକ୍ଟିଭିଟି ହଉଛି।
ଏପଟେ ଶୁଭିଲା ନା?
ଚାରିଟା ଲାଇଟ୍ ଝିକୁଛି ସିଏ। ପୁରା ନର୍ମାଲ।
କିଛି ନାହିଁ। ସେକେଣ୍ଡ ଆଉ ଦେଖିବା।
କିନ୍ତୁ ଏ ଭିତରେ କିଏ ଗୋଟେ ଯାଉଛି।
ହଁ,
ରିଡିଙ୍ଗ ସେ ଦେଖିବାକୁ ଚାହୁଁନି।
ରିଡ଼ିଂ ଦେଖାଉନି, କିନ୍ତୁ ସେ ଦୂରରେ ଅଛି କ'ଣ ନା, କେତେବେଳେ କେତେବେଳେ ଗୋଟେ ଗୋଟେ ଦେଖାଯାଉଛି। ଏପଟେ ଯାଉଛି ସେ, ସେପଟେ ଶୁଭୁଛି, ଏପଟେ ଶୁଭିଲା, ଏପଟେ ଶୁଭିଲା।
ଏପଟେ ଆଉଥରେ, ଏପଟେ ଆଉଥରେ ଦେଖାଉଛି। ଦେଖ ଦେଖ ଦେଖ, ରିଡ଼ିଂ ଏପଟେ ଷ୍ଟାର୍ଟ ହେଇଯାଉଛି ପୁରା।
ହୁଁ ହୁଁ
3, 4 ନମ୍ବର।
4 ନମ୍ବର।
4।
ଫ୍ରେଣ୍ଡସ୍, ଦେଖନ୍ତୁ,
5।
ପୁରା 4 ନମ୍ବର, 4 ନମ୍ବର ଲାଇଟ୍ ପୁରା ଜୋରରେ ଜଳୁଛି,
5କୁ ଝିକିବ। ଆହ୍ୱାନ କରିବା କି 5ର ଲାଇଟ୍ ଜଣେଇବା। ସେ ଅଛନ୍ତି, ସାଉଣ୍ଡ ଶୁଭୁଛି।
ଜୋରରେ ଖସ ଖସ ହେଇ ଶୁଭିଲା
ସେ ଅଛନ୍ତି।
ଜୋରରେ। ଏବେ ବନ୍ଦ ହେଲା, ଲାଇଟ୍ ବନ୍ଦ। 4ଟା ଲାଇଟ୍ ପୁରା ଜଳୁଛି।
ହଁ, ଚାରିଟା ଲାଇଟ୍।
ଆପଣ ଯେକୌଣସି ଅଦୃଶ୍ୟ ଶକ୍ତି ଅଛନ୍ତି, ମିଟର ପାଖକୁ ଆସି 5 ନମ୍ବର ଲାଇଟ୍ଟା ଜଳାନ୍ତୁ।
ଚାରି ପକ।
ଆଉ ଟିକେ ପାଖକୁ ଆସନ୍ତୁ, 5 ନମ୍ବର ଲାଇଟ୍ଟା ଜଳିବ। ଆସନ୍ତୁ, 4 ନମ୍ବର ଜଳୁଛି, ଆଉ ଟିକେ ପାଖକୁ ଆସନ୍ତୁ, 5 ନମ୍ବର ଜଳିବ। ଆସନ୍ତୁ, ହଁ ପାଖକୁ ଆସନ୍ତୁ, ଆସନ୍ତୁ ପାଖକୁ ଆସନ୍ତୁ, 5 ନମ୍ବର ଜଳିବ, ପାଖକୁ ଆସନ୍ତୁ।
ପଛପଟୁ ଆମକୁ ଖାଲି କିଏ ଧାଇଁ ଯାଉଛି।
ଚାଲୁଛି କି ଗୋଟେ ଦେଖେ ଏ ଜାଗାରେ
ଏ ଏପଟେ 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 ଶୁଭୁଛି, ଏପଟେ ଶୁଭୁଛି ବି।
ପଛଆଡ଼େ ଆବାଜ
ଏପଟେ ଶୁଭୁଛି, କିନ୍ତୁ ଆଉ ରିଡ଼ିଂ ଦଉନି।
ରିଡିଂ
ଦେଖେ ରିଡ଼ିଂ ପୁରା କମିଗଲା, ଦେଖେ ପୁରା ରିଡ଼ିଂ କମିଗଲା। ସେତେବେଳେ କେତିକି ଦେଖ, ଏଇ ଆସିଲା
ଏଇ ଦଉଛି ଦଉଛି, ରିଡିଂ ଦଉଛି।
ନା, ମାନେ ଆମେ ସେପଟକୁ ଯାଇଥିଲେ, ସେ ସେପଟେ ଯାଇଥିଲା, ଆମେ ଏପଟେ ଆସିବାରୁ ଏପଟେ ଆସିଲା।
ଏପଟେ ଆଇଲେ, ଏପଟେ ଆସିଲେ।
ହେଲା, ଗୋଟେ ବି ରିଡ଼ିଂ 1 ନମ୍ବର ଥିଲା,
ହଁ,
ଏବେ ଆଉଥରେ ଏକ ନମ୍ବର ହେଇଗଲା।
ଏବେ 3ଟା ଆସିଲାଣି।
ଆମେ ନାଇଁ କି ଯୁଆଡ଼େ ଯିବା ସେ ଆମ ପଛରେ ପଛରେ ଯାଉଛି।
ସେ ଆମ ପଛରେ ପଛରେ ସେମିତି ହେଉଛି।
ହେଲା,
ସେଇଟା
ହୁଁ, ମାନେ ରିଡିଂ କିଛି ଦେଖଉନି।
ଆମେ ଏବେ ସିଆଡ଼େ ଗଲେ।
ସେଇପଟକୁ ଗଲେ
ଓ ଭାଇ, ପୁରା ଶୁଭିଲା ତିନିଥର।
ଶୁଭୁଛି 3 ଥର,
କାନ୍ଦିଆ ସାଉଣ୍ଡ।
ଘୁମେଇବାର ହୁ ହୁ ଏମିତି ଆବାଜ ହେଲା।
ବାସ୍ 3 ଥର ଏମିତି ସାଉଣ୍ଡ ଶୁଭିଲା।
ହୁଁ,
ଏଇଟା ଆଉଥରେ ଶୁଭୁଛି,
ଓ ଭାଇ ସାହାବ, ସେଠୁ ଏକା ଠକ୍ ଠକ୍ ବି ଆବାଜ ଆଉଛି। ଠିକ ଅଛି।
5 ଥର ସାଉଣ୍ଡ ଶୁଭିଲା, 5 ଥର।
ଆରେ ପଡ଼ିବ ତ ମାନେ କେତେ ଦିନ ପଡ଼ିବ ନନଷ୍ଟପ୍। ଆମେ
ଧାଇଁ ଯାଉଛି
ସେତେବେଳେ ନନଷ୍ଟପ୍, ହଁ ନନଷ୍ଟପ୍ ସେତେବେଳେ ପଡୁଛି ଏମିତି।
ଆସିଲାଠୁ ନନଷ୍ଟପ୍ ଚାଲିଛି ଯେ ଚାଲିଛି।
ଆସିଲାଠୁ
ଗୋଟେ ପତ୍ର ହଲୁନି ଦେଖନ୍ତୁ ଗଛକୁ।
ସେଟା ବି ଏମିତି ନାହିଁ, ଆମେ ଯୁଆଡ଼େ ଯିବା ସେପଟୁ ଆବାଜ ଆସୁଛି।
ସିଆଡ଼େ, ହଁ
ପବନ ହଲଚଲ କିଛି ନାହିଁ।
ମାନେ ଗଛ ଟିକେ ବି ହଲୁନି।
ଯୋଉ ପଟେ ଯିବା କିଛି ବି ଟୋଟାଲ କୋଉ ଗଛରେ କାହିଁ ପବନ ପତ୍ର ହଲୁଛି, କୋଉ ଗଛରେ ପତ୍ର ହଲୁନି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସେପଟକୁ ଗଲେ
ଦେଖ, ସେଇ ଗଛ,
ସେପଟୁ ଆବାଜ ଆସୁଛି।
ମୁଁ କହୁଛି ଆମ ଦେଖ, ସେ ବରଗଛ ପଛରୁ ସାଉଣ୍ଡଟା ଅଛି।
ସେପଟ ଆବାଜ, ଏଇ ଏଇ ଦେଖ
ବରଗଛରେ ଏଇଟା ଆବାଜ ହଉଛି ନା ଆଉ କୋଉ ଗଛରେ ହେଲେ ଆବାଜ ହଉନି।
ହେଲା, ହଁ ଏଇ ବରଗଛରେ, ହଁ
ସେଇ ବରଗଛ, ଶାଗୁଆଣୀ ଗଛ ପାଖରେ ଅଛି, ଏକାନି ବି ପାଖରେ ଶାଗୁଆଣୀ ଗଛ ଅଛି, କୋଉଠି ବି ଆବାଜ ଆସୁନି।
କିଛି ହଉନି, କୋଉଠି ସେ ବରଗଛରୁ ଆସୁଛି।
ଖାଲି ବରଗଛରେ ଆବାଜ ଆସୁଛି।
ବରଗଛର ପଛ ପାଖରୁ ସେ ସାଉଣ୍ଡଟା ହଉଛି। ମାନେ ଲାଇଟ୍ ଯୋଗୁ
ସେଇପଟକୁ ଗଲେ ସେପଟେ ବି ସେମିତି ଜୋରେ ସାଉଣ୍ଡ ଶୁଭିଲା।
ସେଇ ବରଗଛର ଅନ୍ୟ ଡାଳଟି ସେଇପଟେ ଅଛି।
ହଁ ସେପଟେ ତ ଭୟଙ୍କର ପୁରା ଦେଖାଯାଉଛି, ଏପଟେ କମ୍ ଦେଖାଯାଉଛି।
ଏବେ ଡିଷ୍ଟାନ୍ସ ଅଛି, ସେଇଟା ପାଖରେ ଅଛି ତ
ଏପଟେ ଟିକେ ଡିଷ୍ଟାନ୍ସ ହେଇଯାଉଛି।
ଆମ ଯଦି ଦେଖା ଦିଅ ବୋଲି କହିଲେ ଦେଖାଦେବେନି।
ସେକାନି ଅଛି। 4 ନମ୍ବର ଲାଇଟ୍ ବି ଜଳୁଥିଲା।
ତ ଫ୍ରେଣ୍ଡସ୍, ସମୟ ଆପଣଙ୍କୁ ଦେଖେଇବି, ଟାଇମ୍ ଦେଖନ୍ତୁ, ଟାଇମ୍ ହେଲାଣି 12:24। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଯଦି ସମ୍ଭବ ହୁଏ ଆପଣ ଯଦି
ଏବେ ପୁରା ଆଉଥରେ ଷ୍ଟାର୍ଟ ହେଉଛି।
ଦେଖନ୍ତୁ ଆକ୍ଟିଭିଟି ହେଲାଣି, ଆଉଥରେ ଷ୍ଟାର୍ଟ ହେଲାଣି। ତ ଆପଣ ଯଦି ଏଇ ଭିଡ଼ିଓକୁ 500 ଲାଇକ୍ ଦେବେ, ତ ଶନିବାର ଦିନ ଏଇ ଜାଗାକୁ ଆସିକି ଆଉଥରେ ଭିଡ଼ିଓ ସୁଟ୍ କରିବୁ। ଆଜି ହେଉଛି ଫ୍ରେଣ୍ଡସ୍ ଆମେ ଗୁରୁବାର ଆସୁଛୁ, ତ ଆଜି ସେମିତି କିଛି ଆକ୍ଟିଭିଟି ଆମକୁ ଲାଗୁନି। ଯାହା କିଛି ହେଇଛି ବହୁତ କିଛି ହେଇଛି, କିନ୍ତୁ ସେମିତି କିଛି ମାନେ ଲାଗିଲାନି, ଠିକ୍ ଲାଗିଲାନି। ଆପଣ ଯଦି ଏଇଟାକୁ 500 ଲାଇକ୍ କରିବେ ଭିଡ଼ିଓକୁ, ତ ଶନିବାର ଦିନ ଆମେ ଆସିକି
ଆକ୍ଟିଭିଟି ଫୁଲ୍ ଦେଖାଉଛି ଏବେ।
ଦେଖାଉଛି ଆକ୍ଟିଭିଟି ହେଉଛି।
ଦେଖନ୍ତୁ, ଷ୍ଟାର୍ଟରୁ ଆଗା ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ତିନିଟା ଲାଇଟ୍ ରେଡି।
ହଉ ଛାଡ଼, ସିଏ ଅଛି ଏଇ ପାଖରେ ଅଛି କିଏ ଗୋଟେ।
ସିଏ ଏଇଠି ଆଗା ଅଛି।
ତ ଆଜି ବୋଧେ ପାୱାରଫୁଲ୍ ନାହିଁ ସିଏ, ଗୁରୁବାରଟା ସିଏ ବେଶୀ ପାୱାରଫୁଲ୍ ନାହିଁ। ତ ଆମେ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନେ ଲାଇକ୍ ଦେବେ, ଶନିବାର ଦିନ ଆମେ ପୁଣି ଆସିକି ଏଇ ଜାଗାରେ ଭିଡ଼ିଓ ସୁଟ୍ କରିବୁ। ତ ରହୁଛି।
ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।